ସୁବର୍ଣ୍ଣପୁର ବନଖଣ୍ଡ ଆମର ଚାରିଟି ରେଞ୍ଜକୁ ନେଇକରି ଗଠିତ: ସୋନପୁର, ବିନକା, ଉଲୁଣ୍ଡା ଏବଂ ବୀରମହାରାଜପୁର। ଏବଂ ଏଥିରେ ଆମର ଫରେଷ୍ଟ ବ୍ଲକ ମାନେ ସବୁ ରହୁଛି। ଏବଂ ଏଇ ବର୍ଷ, ଚଳିତ ବର୍ଷ ଆମର FSI report ଯେଉଁଟା ଆସୁଛି, FSI report ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 154ଟି ଆମର ଫାୟାର ପଏଣ୍ଟ ଆମେ ପାଇଛୁ ଏବଂ 8.64 ହେକ୍ଟର ଆମର ଜଙ୍ଗଲରେ ମାନେ କ୍ଷତି ହେଇଛି। ଏବଂ ସେଟାକୁ ଆମେ ସମସ୍ତ ପ୍ରକାର ତଦାରଖ କରୁଛୁ। ଆମର ସମସ୍ତ ଷ୍ଟାଫ୍ ଏନଗେଜ୍ ଅଛନ୍ତି ଏଠି। ଆମର ଫାୟାର ସ୍କ୍ୱାଡ଼ ମାନେ ପ୍ରତ୍ୟେକ ରେଞ୍ଜରେ 10 10 ଜଣ ଫାୟାର ସ୍କ୍ୱାଡ଼ ଦିଆହେଇଛି। ତାପରେ ଆମର ପ୍ରତ୍ୟେକ ରେଞ୍ଜରେ ଆମେ ଗାଡ଼ି ପ୍ରୋଭାଇଡ଼ କରିଛୁ ତାଙ୍କ ପାଇଁ। ତାପରେ ଫାୟାର ସ୍କ୍ୱାଡ଼ ମାନଙ୍କ ତାଙ୍କ ନିଜର ସେଫ୍ଟି ପାଇଁ ତାଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଦିଆହେଇଛି, ତାଙ୍କୁ ଡ୍ରେସ୍ ଦିଆହେଇଛି, ଜୋତା ଦିଆହେଇଛି, ଗ୍ଲୋଭ୍ସ ଦିଆହେଇଛି, ହେଲମେଟ୍ ଦିଆହେଇଛି। ଏସବୁ ତାଙ୍କ ନିଜର ଯେମିତି ସେଫ୍ଟି, ସେମାନେ ସେଫ୍ଟି ହିସାବରେ କାମ କରି। କାରଣ ଆପଣମାନେ ଜାଣିଥିବେ ଯେ ଚଳିତ ବର୍ଷ ଆମର ଖରିଆର ଡିଭିଜନରେ ଜଣେ ଏମିତି ନିଆଁ ଲିଭେଇଲା ସମୟରେ ତାଙ୍କ ମୃତ୍ୟୁ ହେଇଯାଇଛି। ତେଣୁକରି ଏସବୁ ଜିନିଷକୁ ଦୃଷ୍ଟିରେ ରଖିକରି ଆମେ ଆମର କେମିତି ଫାୟାର ସ୍କ୍ୱାଡ଼ ମାନେ ନିଜର ତାଙ୍କର ସୁରକ୍ଷିତ ରଖି ରହିପାରିବେ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ ଏବଂ ତାଙ୍କୁ ମାନଙ୍କୁ ମଧ୍ୟ ଆମେ ସମସ୍ତ ପ୍ରକାର ସହଯୋଗ ଏବଂ ଦିଆଯାଉଛି। ତା ସଙ୍ଗେ ସଙ୍ଗେ ଆମେ ଗାଁରେ ବିଭିନ୍ନ ପ୍ରକାର ଯେଉଁ ଆମର SHG ମା ମାନେ ଅଛନ୍ତି କିମ୍ବା VSS ଅଛି କିମ୍ବା ଆମର ଯେଉଁ PRI member ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଇନଭଲ୍ଭ କରିଛୁ। ନିଆଁ ଯଦି ଲାଗିଲେ ସେମାନେ ଆମକୁ ସାଙ୍ଗେ ସାଙ୍ଗେ ଖବର ଦେଉଛନ୍ତି ତଥା ଆମକୁ ମଧ୍ୟ ନିଆଁ ଲିଭାରେ ସେମାନେ ସହଯୋଗ କରୁଛନ୍ତି। ଏବଂ ଆମେ ଲୋକଙ୍କ ମଧ୍ୟରେ ଜାଗରୁକତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାନେ ଆୟୋଜନ କରାଯାଉଛି। ଗାଁ ଗାଁରେ ଆମର ପାଲା କରାଯାଉଛି। କ'ଣ କ୍ଷତି ହେଇଥାଏ ସେ ବିଷୟରେ ଲୋକମାନଙ୍କୁ ଆମେ ସଚେତନ କରୁଛୁ। ତା ସଙ୍ଗେ ସଙ୍ଗେ ଜଙ୍ଗଲରେ ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ତାପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଗାଁ ଗାଁରେ ଆମର ପ୍ରଚାର ଚାଲିଛି। ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଜଙ୍ଗଲରେ ନିଆଁ ତ ଆକ୍ଚୁଆଲି ନେଚର ହିସାବରେ ଲାଗୁନି, ନ୍ୟାଚୁରାଲ ଲାଗୁନି। ଯାହା ବି ଲାଗୁଛି ଆର୍ଟିଫିସିଆଲ ଲାଗୁଛି, କାରଣ ଲୋକମାନେ ହିଁ ନିଆଁ ଲଗାଉଛନ୍ତି। ନିଆଁ ଲଗାର ବିଭିନ୍ନ ପ୍ରକାର କାରଣ ରହୁଛି। ଆପଣ ଜାଣିଥିବେ, ମହୁଲ ସମୟରେ ମହୁଲ ଗୋଟେଇବା ପାଇଁ ମହୁଲ ଗଛ ତଳେ ସେମାନେ ନିଆଁ ଲଗାନ୍ତି ସଫା କରିବା ପାଇଁ ଏବଂ ସେଇ ନିଆଁ କାଳକ୍ରମେ ଜଙ୍ଗଲ ଭିତରକୁ ଚାଲିଯାଏ। ସେଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ ରହୁଛି। ତା ସାଙ୍ଗେ ସାଙ୍ଗେ ଆପଣମାନେ ଆଉ ଗୋଟେ କଥା, ଆମର ଏଇ ଏରିଆ ଆପଣ ଜାଣିଥିବେ ଯେ ଆମର ଗ୍ରୀନ୍ ଗୋଲ୍ଡ ଏରିଆ ବୋଲି କହନ୍ତି। ଗ୍ରୀନ୍ ଗୋଲ୍ଡ ମାନେ କେନ୍ଦୁପତ୍ର। କେନ୍ଦୁପତ୍ର ଏଠି ବହୁତ ଉତ୍ପାଦନ ହୁଏ ଏବଂ କେନ୍ଦୁପତ୍ର ଉତ୍ପାଦନର ମୁଖ୍ୟ ହେଉଛି ଆମର ବନ ମାନେ ଜଙ୍ଗଲ। ଏବଂ ଲୋକମାନେ କ'ଣ କରନ୍ତି କି ଜଙ୍ଗଲରୁ ପତ୍ର ଅଧିକ ପାଇବା ପାଇଁ ସେମାନେ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି, ତୋଳାଳିମାନେ ଲଗାନ୍ତି। ଆଉ ସେଥିରେ ଆମର କେତେ ଜଣ ଅଛନ୍ତି ଯେଉଁମାନେ ମୁନ୍ସି ଚପରାସି ମାନେ ଅଛନ୍ତି କେତେଟା ଗାଁରେ। ସେମାନେ କ'ଣ କରନ୍ତି, ଆମେ ତ ତାଙ୍କୁ ବି ମନା କରିଛୁ। ତାଙ୍କୁ ମାନଙ୍କୁ ନେଇକରି ଆମେ ମିଟିଂ ବି କରୁଛୁ ଏବଂ କେନ୍ଦୁପତ୍ର ବିଭାଗର ଫରେଷ୍ଟର, ରେଞ୍ଜର ସମସ୍ତଙ୍କୁ ନେଇକରି ମିଟିଂ କରାହେଉଛି। ତାଙ୍କୁ ମଧ୍ୟ ବୁଝେଇ ଦିଆହେଉଛି ଯେ ମାନେ ଲୋକମାନଙ୍କୁ ସେମାନେ ମଧ୍ୟ ସଚେତନ କରିବେ ଯେମିତି ଜଙ୍ଗଲରେ ନିଆଁ ଲଗେଇବେନି। ଏବଂ ଜଙ୍ଗଲରୁ ପତ୍ର ପାଇବା ପାଇଁ ଆମ ଜଙ୍ଗଲରେ ନିଆଁ ଲଗେଇଦେଲେ ଖାଲି ତ ଆମେ ପତ୍ର ପାଉନୁ, ତା ସଙ୍ଗେ ସଙ୍ଗେ ଆମର ନୂଆ ଯେଉଁ ଛୋଟ ଛୋଟ ଚାରା ଜଙ୍ଗଲରେ ସୃଷ୍ଟି ହେଇଥାଏ, ସେସବୁ ମଧ୍ୟ କ୍ଷୟକ୍ଷତି ହୁଏ ଏବଂ ବନ୍ୟଜନ୍ତୁ ମଧ୍ୟ ଏବଂ ବିଭିନ୍ନ ପ୍ରକାର କୀଟପତଙ୍ଗ ସମସ୍ତେ ନଷ୍ଟ ହେଇଯାଆନ୍ତି। ତେଣୁକରି ନିଆଁର ଅପକାରିତା ବିଷୟରେ ସେମାନେ ଯେମିତି ଲୋକମାନଙ୍କୁ ବୁଝେଇବେ, ସେ ଜାଗାରେ ଆମେ ତାଙ୍କୁ ସଚେତନତା କରିବା ପାଇଁ ମିଟିଂ ମାନେ ଆୟୋଜନ କରିଥାଉ। ଲୋକଙ୍କୁ ମୁଁ ଅନୁରୋଧ କରିବି ଯେ ଜଙ୍ଗଲ ହେଉଛି ଆମର ଜୀବନ। ଜଙ୍ଗଲ ବିନା ଆମେ ବଞ୍ଚି ପାରିବାନି। ତେଣୁକରି ଏବଂ ପ୍ରକୃତି ତଥା ଜଙ୍ଗଲକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ଏହି ସୁରକ୍ଷା ବାବଦରେ, ସୁରକ୍ଷା ଦେବା ବାବଦରେ ଆମେ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବା, ଏହା ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା କଥା ବୋଲି ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଯେମିତି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।